ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ନୀତି ନିୟମରେ ରହିବା ପରେ 20 ଦିନ ହୋଇଗଲା। ତାପରେ 21 ଦିନ ନିଜେ ସ୍ୱୟଂ ରାତିରେ ଶିବ ଆସି ଦେଖା କଲେ, କହିଲେ ଯା, ତୁ ପଳାଇ ଯା, ତୋର ମନସ୍କାମନା ଯାହା ଅଛି ପୂର୍ଣ୍ଣ ହେବ। ତାପରେ ସେ ବାବାଙ୍କ ଠାରୁ ବିଦାୟ ନେଇ ଫେରିଲି। ବାବା ପଚାରିଲେ କ'ଣ ହେଲା? ମୁଁ କହିଲି ମୋତେ ତ ସ୍ୱୟଂ ଶିବ ଦର୍ଶନ କହିଲେ ଯେ ଯା, ତୁ ପଳାଇ ଯା, ତୋର ମନସ୍କାମନା ପୂର୍ଣ୍ଣ ହେବ। ସେଠାରେ ସାଙ୍ଗସାଥିମାନେ ମୋତେ କିଛି ସେ ବସ୍ ଖର୍ଚ୍ଚ ଦେଇ ବିଦାୟ ଦେଇଥିଲେ। ସେତେବେଳେ ବର୍ଷା ଦିନ ହେଇଯାଇଥିଲା, ନଦୀରେ ବହୁତ ପାଣି, ଅକାତ କାତ ପାଣି ଚାଲିଥିଲା। ସେଠୁ ଡଙ୍ଗାରେ ପାର ହୋଇ ଆସି ତାପରେ ମୋତେ କେତେ ବାଟ ଚାଲି ଚାଲି ଆସିବାକୁ ପଡ଼ିଲା। ଚାଲି ଚାଲି ଆସିଲା ପରେ ସେ ଛକରୁ ବସ୍ ଧରିବାକୁ ପଡ଼ିଲା। ଆଉ ଯେତେବେଳେ ମୁଁ ଫେରିଲି ସେତେବେଳେ ଜାଣିଲି କେତେ ବାଟ ମୁଁ ଚାଲି ଚାଲି ଯାଇଥିଲି। ବହୁତ ଆଶ୍ଚର୍ଯ୍ୟ କଥା। ସେଠାରୁ ଫେରିଲି 76 ମସିହା ମଧ୍ୟଭାଗରେ। ତା ଭିତରେ ତ ମୁଁ 26/12/76 ଠାରୁ ଭଜନ ଗୀତ ଲେଖିବା ଆରମ୍ଭ କଲି, କିଛି ଭଜନ ଲେଖିଛି। ତାପରେ ଆସି ମୁଁ ଗୋଟିଏ ଛୋଟକାଟିଆ ନିଜର ଫର୍ଣ୍ଣିଚର ଦୋକାନ ଦେଇ କାମ ଆଗେଇ ନେଲି। ସେତେବେଳେ ଯାହା ରୋଜଗାର ହେଉଥାଏ ସବୁ ଘରେ ଖର୍ଚ୍ଚ ହୋଇଯାଉଥାଏ, ଯେହେତୁ ନନା ଓ ମୁଁ କେବଳ ରୋଜଗାର କରୁଥିଲୁ, ଆଉ ସବୁ ଛୋଟ ଥିଲେ। ପୂଜା ପାଠ ମୋର ପ୍ରଧାନ ଥିଲା। କାମ କରୁଥିଲି କିନ୍ତୁ ପୂଜା ପାଠ ଆଗ ପ୍ରଧାନ। ଭୋର 5ଟାରେ ଉଠି ଗାଧୋଇ ପୂଜା ପାଠ କରିସାରିବା ପରେ ଯାଇ ଅନ୍ୟ କାର୍ଯ୍ୟରେ ଯୋଗ ଦେଉଥିଲି। ଦିନ ସାରା କାମ ସାରି ସନ୍ଧ୍ୟା ସମୟରେ ଶହୀଦନଗର ମାର୍କେଟରେ ଗୋଟିଏ ଲେଡ଼ିଜ୍ କର୍ଣ୍ଣର ଦୋକାନୀ ସହିତ ବନ୍ଧୁତା ହୋଇଥିଲା। ତାଙ୍କ ନାମ ଜାଉଲ ହକ୍ ଥିଲା। ସେ ମୁସଲିମ, ଆମ ଓଡ଼ିଶା ଲୋକ। ତାଙ୍କର ଏତେ ବିଶ୍ୱାସ ଯେ ଯଦି କିଛି କାମ ଥାଏ ଦୋକାନ ଚାର୍ଜ ମୋତେ ଦେଇ ଚାଲି ଯାଉଥିଲେ। ଏହିପରି ଦିନ ଚାଲିଲା। ଆମେ ସପରିବାର ଶହୀଦ ନଗରରେ ଏକାଠି ରହୁଥିଲୁ। ଦିନେ ଗୋଟିଏ କାମ ଆସିଲା ସୁରେନ୍ଦ୍ର ସାଏ ନଗରରେ। ସେ ଭଦ୍ରଲୋକଟି ଦିନେ କହିଲା, ଗନ୍ତାୟତ, ବ୍ରିଟି ଅଫିସରେ କେତେ ଗୁଡ଼ିଏ ଘର ବାହାରିଛି, ପକାଇବ କି? ବଡ଼ଗଡ଼ ଗାଁ ପାଖରେ ଯାହା ବ୍ରିଟ୍ କଲୋନୀ ନାମରେ ଅବସ୍ଥାପିତ। ମୁଁ କହିଲି ଆମର ତ କେଉଁଠି ଠିକ୍ ନାହିଁ ରହିବା, କ'ଣ ହେବ ଘର? ମନା କରିଦେଲି। ସେ କହିଲେ ପକାଇ ଦିଅ, ତୁମେ ନ ନେଲେ ମୁଁ ନେଇଯିବି। ତାପରେ ମନ କ'ଣ ହେଲା କେଜାଣି ତାଙ୍କୁ କହିଲି ହଉ ପକାଇ ଦିଅ ତୁମେ 200 ଟଙ୍କା ଦେଇ। ବହିଟିକୁ ଆଣିଲେ, ସେଥିରେ ଥିଲା ବିଭିନ୍ନ ପ୍ରକାର ପ୍ଲାନିଂ ଘର। ତ ଆମେ ଇବି ଘର ଗୋଟିଏ ପାଇଁ ନିବେଦନ କଲୁ, ଯାହାର ଦାମ ଥିଲା 8000। କିନ୍ତୁ ସେ ଘର ଲାଗି ଲଟେରୀ ହେଇଥିଲା, ଯାହାର ଲଟେରୀରେ ନାମ ଉଠିବ ତାକୁ ଦିଆଯାଉଥିଲା। ବ୍ରିଟ୍ ଆମକୁ ଜଣାଇଦେଲା ଯେ ଆମକୁ ସେ ଆମର ହେଲା ନାହିଁ, ଲଟେରୀରେ ନାମ ଉଠିଲା ନାହିଁ। ଦିନେ ସେଇ କଥା ପଢ଼ୁ ପଢ଼ୁ ମୋର ସେଇ ବନ୍ଧୁଟି ଜାଣିପାରିଲା, ଆଉ ସେ କହିଲା ମୋ ଘର ଆଗରେ ସେଇ ବ୍ରିଟ୍ ଅଫିସର ଚେୟାରମ୍ୟାନ୍ ରହୁଛନ୍ତି, ଆମେ ତାଙ୍କୁ ଦେଖା କରିବା ହୁଏତ ଦେଇପାରନ୍ତି। ଦିନେ ଯାଇ ତାଙ୍କୁ ଦେଖା କଲୁ। ତ ସେ କହିଲେ ଲୋକମାନେ ତ ବଡ଼ଗଡ଼ ନାଁ ଶୁଣି ତାର ଘର ଛାଡ଼ି ଦେଉଛନ୍ତି, ଯେହେତୁ ବଡ଼ଗଡ଼ ଗୋଟେ ଗୁଣ୍ଡା ଗାଁ ଥିଲା, ବହୁତ ଗୁଣ୍ଡା ରହୁଥିଲେ ଆଉ ବହୁତ ଲୋକଙ୍କୁ ହଇରାଣ କରୁଥିଲେ ଜବରଦସ୍ତି। କେହି ଛାଡ଼ିଦେଲେ ତୁମକୁ ଆଲର୍ଟ କରିଦେବା। ଯାହା ହଉ ସେଇ ବନ୍ଧୁ ଯୋଗୁଁ ଗୋଟିଏ ବଡ଼ କାମ ହୋଇଗଲା, ମନ ଭାରି ଭଲ ଲାଗିଲା। ତାପରେ କିଛି ଦିନ ପରେ ଚିଠି ଆସିଲା, ତୁମର ଘର ଇବି 384 ଆଲର୍ଟ ହୋଇଛି, ବର୍ତ୍ତମାନ ତୁମେ 500 ଟଙ୍କା ଡିପୋଜିଟ୍ କର। ଏହିପରି କଷ୍ଟେ ମଷ୍ଟେ 500, ପୁଣି ଆଉଥରେ 500, 1000 ଟଙ୍କା ଡିପୋଜିଟ୍ ହୋଇଗଲା। ଘରର ଦାମ ଥିଲା 8000। 2000 ଟଙ୍କା ଦେଲେ ଘର ହ୍ୟାଣ୍ଡଓଭର କରିବେ, ପ୍ଲାନ୍ ତାଙ୍କର ଏହିପରି। ଆଉ ପ୍ରତି ମାସକୁ 43 ଟଙ୍କା, ବର୍ଷକୁ 516 ଟଙ୍କା ହିସାବରେ 16 ବର୍ଷରେ ସୁଝିବାକୁ ସମୟ ଦେଲେ। କିନ୍ତୁ ମଝିରେ 3000 ଟଙ୍କା ବଢ଼ାଇ ଦେଲେ। ଯିଏ ନ ଦେବ, ନ ଦେଇପାରିବ, ସେ ମେଜିଆ କବାଟ ନ କରି, ଅର୍ଥାତ୍ ଅନକମ୍ପ୍ଲିଟ୍ ନେଇପାରିବ, ବିନା ମେଜିଆ ଓ ବିନା କବାଟରେ। ଆମର ତ ଧନର ଅଭାବ ଥିଲା, ଆମେ ତାକୁ ଅନକମ୍ପ୍ଲିଟ୍ ଘରକୁ ନେଇ ଆମେ ଅପେକ୍ଷା କଲୁ ପଇସା ଏକାଠି ହେଲେ କମ୍ପ୍ଲିଟ୍ କରିବା ଲାଗି। ଏଇ ଘରଟି ଆମେ 1978 ମସିହାରେ ପାଇଗଲୁ। କିନ୍ତୁ ସେ ଘରଟିରେ ଏକ ହୁଙ୍କା ଥିଲା ଆଲମିରା ସ୍ଥାନରେ, ସାପ କାତି ବି ପଡ଼ିଥିଲା ବାଲି ଉପରେ। ଆଜି ହୁଙ୍କା ଭାଙ୍ଗିଲେ କାଲିକି ପୁଣି ବଢ଼ିଯାଏ। ଡରି ଡରି ସେ ଘରେ ମେଜିଆ କରି କବାଟ ଲଗାଇ କିଛି ଦିନ ଲାଗି ଚାବି ବନ୍ଦ କରି ରଖିଲୁ। ତାପରେ ମୋର ବାହାଘର ହେଲା 1981 ମସିହା ଫେବୃଆରୀ 8 ତାରିଖରେ ନିଜ ମାମୁଙ୍କ ଝିଅ ସାଙ୍ଗରେ ଶୁଭ ପରିଣୟ ହୋଇଥିଲା। ନାମ ଥିଲା ତାଙ୍କର ଦମୟନ୍ତୀ। ଏହିପରି ଦିନ ବିତିଗଲା ପରେ ମା ଆଦିମାତାଙ୍କ ଦୟାରୁ କେଦାର ଆମର ପ୍ରଥମ ସନ୍ତାନ ଆସିଲା ଆମର ସଂସାରକୁ। ତାପରେ ଆମେ ସେଇ ଘରଟି ପାଇବା ପରେ ଆସିଗଲୁ ବଡ଼ଗଡ଼ ବ୍ରିଟିକୁ 1983 ମସିହାରେ। ଯେତେବେଳେ ଯେ ଆସିଥିବ ସେ ଜାଣିଥିବ କେତେ ଅସୁବିଧା ବ୍ରିଟରେ ଚଳିବାକୁ। ଏହିପରି ପାଣି ତ ନଥାଏ, ଗୋଟେ ଟ୍ୟୁବୱେଲ୍ ବହୁତ ଦୂରରେ ଥାଏ। ସେଇଠୁ ରାତି 4ଟାରୁ ପାଣି ନମ୍ବର ଲଗାଇବାକୁ ପଡ଼େ, କାରଣ ବହୁତ ଲୋକ ପାଣିର ଅସୁବିଧା ଭୋଗ କରୁଥିଲେ। ସେତେବେଳେ ପାଣି ଲାଇନ୍ ଆସିନଥିଲା ଆଉ ଇଲେକ୍ଟ୍ରିକ୍ ବି ଆସିନଥିଲା। ଆମେ ମହମବତୀ କିମ୍ବା ଦୀପ ଲଗେଇକି କାମ ଚଳାଉଥିଲୁ। ଏହିପରି ସୁଖ ଦୁଃଖରେ କାଳାତିପାତ କଲା ପରେ ଏଠାରେ ଆମର ଆଉ ଦୁଇ କନ୍ୟା ସନ୍ତାନ ହେଲା। ବଡ଼ ନାଁ ଦେଲୁ ବୈଜୟନ୍ତୀ ଆଉ ସାନ ହେଉଛି ଜୟନ୍ତୀ। କିନ୍ତୁ ଯେତେ ଦୁଃଖ ବିପଦ ଆସିଲେ ମୋର ଠାକୁର ପୂଜା କିମ୍ବା ବିଶ୍ୱାସ ସେହିପରି ଥିଲା। ବରଂ ମୁଁ ଜାଣିବାରେ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଉଥିଲା। ମୋର ମନ କଥା ଜାଣି ପ୍ରଭୁ ମୋର ଗୋଟିଏ ଗୋଟିଏ ଜିନିଷ ମୋର କର୍ମଫଳ ଅନୁସାରେ ପୂରଣ କରୁଥିଲେ। କିନ୍ତୁ ମୋର ଲୋଭ ନଥିଲା ମନରେ, କାରଣ ମୁଁ ସେଇ ଘରଟି ପାଇବା ପରେ ଆଉ ଚେଷ୍ଟା କରିନି ଆଉ ଘର କିମ୍ବା ଜାଗା ମୋର ହେଉ ବୋଲି। ସେ ଯେତିକି ଦେଉଥିଲେ ଆମେ ଦୁଃଖ କଷ୍ଟରେ ଚଳି ଆଉ କିଛି ଅଧିକା ଆଶା କରୁନଥିଲୁ। ତାପରେ ତାଙ୍କରି ଦୟାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ କଲୁ, ଯେଉଁଟା ନିହାତି ଜରୁରୀ। ସେମିତି କିଛି ଅଧିକା ନାହିଁ ଆମର, କେବଳ ନୀତିଦିନିଆ ଯେଉଁଠି ନିହାତି ଦରକାର ସେଇଟା ହିଁ କରିଛୁ। ଯେହେତୁ ଆମର କାମଟି 12 ମାସ ଚାଲେ ନାହିଁ, କିନ୍ତୁ ମୋର ତିଳମାତ୍ର ଦୁଃଖ ନଥିଲା। ଏହିପରି ଦିନ ଦୁଃଖ ସୁଖରେ ଚାଲିଥିଲା। ଏହିପରି ଚାଲିବା ଦୁଃଖ ସୁଖ ଭିତରେ ପ୍ରଭୁଙ୍କ ଦୟାରୁ ଯେଉଁ ବିଡ଼ିଏ ଏକ ରୁମ୍ ବିଶିଷ୍ଟ ଘରଟି ପାଇଥିଲୁ, ତାହାକୁ ନୂଆ ପ୍ଲାନ୍ କରି ମନ୍ଦିର ଆକୃତିର ଦୋତାଲା କଲୁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।